ପୂର୍ବତନ ମନ୍ତ୍ରୀ ନବଦାସଙ୍କ ବାସଭବନରେ ରୋଷେୟାର ମୃତ୍ୟୁ ଘଟଣାର ପୁନଃ ତଦନ୍ତ। ଘଟଣାର ପୁନଃ ତଦନ୍ତ କରିବା ଲାଗି ଉତ୍ତରାଞ୍ଚଳ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। 2022ରେ ନବଦାସଙ୍କ ଘରେ ତାଙ୍କ ରୋଷେୟା ଲଳିତ ସାହୁଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ସେତେବେଳେ ସେ ଆତ୍ମହତ୍ୟା କରିଥିବା ନେଇ ଖବର ଆସିଥିଲା। ତେବେ ଏନେଇ ଅସନ୍ତୋଷ ପ୍ରକାଶ କରି ଡିଜିପିଙ୍କୁ ଚିଠି ଲେଖିଥିଲେ ଲଳିତଙ୍କର ବାପା ବେଲାଳସେନ ସାହୁ। ପୋଲିସ ଡିଜି ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇ ଆଉଥରେ ତଦନ୍ତ କରିବା ପାଇଁ ଚେଷ୍ଟା କରୁଥିବା ଉତ୍ତରାଞ୍ଚଳ ଆଇଜି କହିଛନ୍ତି। ଯାହା ବଡ଼ ଖବର ହେଉଛି, ନବଦାସଙ୍କ ବାସଭବନରେ ରୋଷେୟାର ମୃତ୍ୟୁ ଘଟଣାର ପୁନଃ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୁଣି ଥରେ ତଦନ୍ତ କରାଯିବ। ଏହି ଘଟଣାରେ ଉତ୍ତରାଞ୍ଚଳ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। ବର୍ତ୍ତମାନ ଏ ଘଟଣାରେ କ'ଣ ଘଟିଥିଲା ସେଦିନ 2022ରେ ନବଦାସଙ୍କ ଘରେ ତାଙ୍କ ରୋଷେୟା ଲଳିତ ସାହୁଙ୍କର କେମିତି ମୃତ୍ୟୁ ହୋଇଥିଲା, କେଉଁ କାରଣରୁ ମୃତ୍ୟୁ ହୋଇଥିଲା, ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା, ଏହା ହତ୍ୟା ନା ଆତ୍ମହତ୍ୟା ନା କ'ଣ ଏଥିରେ ଏହା ପଛରେ କାରଣ ରହିଛି, ଏ କାରଣକୁ ପୁଣି ଥରେ ତଦନ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ପୁଣି ଥରେ ପୁନଃ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି, ଯାହା ସୂଚନା ରହୁଛି। କାରଣ ଏ ସମ୍ପର୍କରେ ଯଦି ଦେଖିବା, ପୂର୍ବରୁ ଅସନ୍ତୋଷ ପ୍ରକାଶ କରି ଡିଜିପିଙ୍କୁ ଚିଠି ଲେଖିଥିଲେ ଲଳିତଙ୍କର ବାପା ବେଲାଳସେନ ସାହୁ। ତାଙ୍କର ବାପାଙ୍କର ଏ ଚିଠିକୁ ଆଧାର କରିକି ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। 2022ରେ ନବଦାସଙ୍କ ଘରେ ତାଙ୍କ ରୋଷେୟା ଲଳିତ ସାହୁଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ନବଦାସଙ୍କ ବାସଭବନରେ ରୋଷେୟାଙ୍କର ମୃତ୍ୟୁ ଘଟଣାର ପୁନଃ ତଦନ୍ତ କରିବାକୁ ନିର୍ଦ୍ଦେଶ। ଏ ଘଟଣାର ପୁନଃ ତଦନ୍ତ କରିବା ପାଇଁ ଉତ୍ତରାଞ୍ଚଳ ଆଇଜିଙ୍କୁ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। 2022ରେ ନବଦାସଙ୍କ ଘରେ ତାଙ୍କ ରୋଷେୟା ଲଳିତଙ୍କର ମୃତ୍ୟୁ ହୋଇଥିଲା ଏବଂ ଏ ମୃତ୍ୟୁକୁ ଯଦିଓ ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ତଦନ୍ତ ପୁଣି ଥରେ କରାଯିବା ପାଇଁ ସୂଚନା ରହୁଛି।
ଆମେ ପୁନଃ ତଦନ୍ତ ଷ୍ଟାର୍ଟ କରୁଛି और ରି ଇନକ୍ୱାରି ପାଇଁ ଏସ୍ପି ଏବେ କରୁଛନ୍ତି और ଇନକ୍ୱାରି ଅଫିସର ଚେଞ୍ଜ ହେଲା और ସୁପରଭାଇଜିଂ ଅଫିସର ବି ଚେଞ୍ଜ ହେଲା। ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବି କେମିତି ତଦନ୍ତ ଏବେ କରୁଛନ୍ତି ଆମର। ଆମେ
ତ କେମିତି ତାଙ୍କର ମୃତ୍ୟୁ ହେଲା, କ'ଣ କାରଣ ରହିଥିଲା? ଯେହେତୁ ତାଙ୍କର ବାପା ଚିଠି ଲେଖିଛନ୍ତି ଏ ବାବଦରେ ଯେ ତାଙ୍କର ମୃତ୍ୟୁକୁ ନେଇକି କୌଣସି ପ୍ରକାର ସେ ଯେଉଁ ଭଳି ଭାବରେ ଆତ୍ମହତ୍ୟା କରିଛନ୍ତି ସେଥିରେ ସେ ସନ୍ତୁଷ୍ଟ ନାହାନ୍ତି।
କେସ୍ ରେଜିଷ୍ଟର ହେଇଥିଲା। ତାଙ୍କର ଗୋଟେ ସିନିୟର ତାଙ୍କ ଉପରେ ତାଙ୍କର ପରିବାରଜନ ଅଭିଯୋଗ ଦେଇଛନ୍ତି, ତ ତାଙ୍କୁ ଧ୍ୟାନ ରଖିକି ଆମେ ନୂଆ ଇନକ୍ୱାରିଂ ଅଫିସର और ନୂଆ ସୁପରଭାଇଜିଂ ଅଫିସରକୁ ସେ କେସ୍ ଦେଇଛି ଆଉ ସେ ଯେ ଯେ ପଏଣ୍ଟ ଅଛନ୍ତି ତାଙ୍କ ଉପରେ କେସ୍ର ଇନକ୍ୱାରି ହେବ। ପୂର୍ବରୁ ଏସ୍ଆଇ ର୍ୟାଙ୍କର ଇନକ୍ୱାରିଂ ଅଫିସର ଥିଲେ और ଡିଏସ୍ପି ର୍ୟାଙ୍କର ସୁପରଭିଜନ ଅଫିସର ଥିଲେ। ଏବେ ନୂଆ ଆମେ ଇନ୍ସପେକ୍ଟର ର୍ୟାଙ୍କ ଇନକ୍ୱାରି ଅଫିସର କରିଛନ୍ତି ଆଉ additional SP rank supervising officer କରିଛନ୍ତି।
ଡିଜି ଅଫିସରୁ କେବେ ଅର୍ଡ଼ର ଆସିଥିଲା ଇନଭେଷ୍ଟିଗେସନ?
ଠିକ୍ ଅଛି।
ଏବେ
ସାର୍, ଆଉ ଗୋଟେ କଥା, ତାଙ୍କର ପରିବାରରୁ କିଛି ଆପଣଙ୍କୁ ଲିଖିତ?
ଏବେ।
ହଁ, ଆମର ତାଙ୍କ ପରିବାର ଜନରୁ ଲିଖିତରେ ଆସିଛନ୍ତି, ତ ତାଙ୍କୁ ଧ୍ୟାନ ରଖିକି ଆମେ ତାଙ୍କ ଉପରେ ଯେ ବି ସେମାନେ ପଏଣ୍ଟ ଉଠାଇଛନ୍ତି ସେ ତାଙ୍କର ଆଉ ଥରେ ଇନକ୍ୱାରି ହେବ ଯେ ଆମର ୟୁଡି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ଏ ଘଟଣା ବର୍ତ୍ତମାନ କାହିଁକି ତଦନ୍ତ ପରିସରଭୁକ୍ତକୁ ଆସିଛି? କାରଣ ସେତେବେଳେ ସେ ଘଟଣାଟି ଆତ୍ମହତ୍ୟାର ଯାହା ଖବର ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବାପା ଅସନ୍ତୋଷ ହୋଇକି ଡିଜିପିଙ୍କୁ ଚିଠି ଲେଖିଥିଲେ। ବର୍ତ୍ତମାନ ଏ ଘଟଣାର ତଦନ୍ତ ପାଇଁ ଉତ୍ତରାଞ୍ଚଳ ଆଇଜି କହିଛନ୍ତି। କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ?
ଦେଖନ୍ତୁ ମୋନିକା, ଏ ଘଟଣା ଘଟିଥିଲା 2022 ଅପ୍ରେଲ 17 ତାରିଖ ଦିନ। 2022 ଅପ୍ରେଲ 17 ତାରିଖରେ ତତ୍କାଳୀନ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ ନବ ଦାସ, ସେ ସେଦିନ ଭୁବନେଶ୍ୱରରେ ଥିଲେ ଏବଂ ଭୁବନେଶ୍ୱରରୁ ଫେରିବାର ସେଦିନ କାର୍ଯ୍ୟକ୍ରମ ରହିଥିଲା ସନ୍ଧ୍ୟା ସୁଦ୍ଧା। ଆଉ ଅପରାହ୍ନରେ ଜଣା ପଡିଥିଲା ଯେ ତାଙ୍କ ବାସଭବନରେ ରୋଷେୟାର ଆତ୍ମହତ୍ୟା ଜନିତ ମୃତ୍ୟୁ ହେଇଛି ବା ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। କିନ୍ତୁ ଏ କଥା ତାଙ୍କ ପରିବାର ଲୋକ ଆସିବା ପୂର୍ବରୁ, ଏଠି ସନ୍ଦେହ ସେଥିପାଇଁ ଉପୁଜିଲା ଯେ ପରିବାର ଲୋକଙ୍କର ଆସିବା ପୂର୍ବରୁ ପୋଲିସ ଡେଡ ବଡିକୁ ଓହ୍ଲେଇ ଦେଇଥିଲା ଏବଂ ତାକୁ ପୋଷ୍ଟମର୍ଟମ ରୁମକୁ ନେଇଯାଇଥିଲା। ଆଉ ରାତାରାତି ପୋଷ୍ଟମର୍ଟମ, ଯେତେବେଳେ ସନ୍ଧ୍ୟା ପରେ ପୋଷ୍ଟମର୍ଟମ ହବାର କୌଣସି ନିୟମ ନାହିଁ, ରାତାରାତି ପୋଷ୍ଟମର୍ଟମ ମଧ୍ୟ କରାଯାଇଥିଲା। ଏଭଳି ଅନେକ ବିବାଦିତ ତଥ୍ୟ ସେତେବେଳେ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। ୟାକୁ ନେଇ ସଠିକ ତଦନ୍ତ ହୋଇନାହିଁ ବୋଲି ବାରମ୍ବାର ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ସେତେବେଳେ ପରିବାର ଲୋକ କୌଣସି କାରଣରୁ ୟା ଉପରେ ଅଧିକ ଆଗକୁ ବଢି ନଥିଲେ, ହୁଏତ କୌଣସି ଚାପଗ୍ରସ୍ତ ହୋଇଥାଇ ପାରନ୍ତି ବୋଲି ଆମେ ଅନୁମାନ କରିବା।
ନିଶ୍ଚୟ।
କିନ୍ତୁ ବର୍ତ୍ତମାନର ପରିସ୍ଥିତି।
ତ ଏଇ ପ୍ରକୃତ ଘଟଣା କ'ଣ ଘଟିଥିଲା ଏ ବାବଦରେ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହୁଛି ବୋଲି ତାଙ୍କର ବାପା କହିଛନ୍ତି ଏବଂ ବାପାଙ୍କର ଯେଉଁ ଚିଠି ରହିଛି ତାହାକୁ ଆଧାର କରିକି ବର୍ତ୍ତମାନ ପୋଲିସ ଡିଜି ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।